କରିଥିବ ଥରେ ପ୍ରଭୁ ଦେବଳା ଘାଟକୁ ନାମ ନେଉଛି। ଏ ଦିନ ନିର୍ମଳ। ଆରେ ଆସିଲା ଝଡ଼ିବ ତାସ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ଆସିଲା ଝଡ଼ି ବତାସ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ପୂର୍ବର କଥା ସତ ହୋଇଲା, ସ୍ୱର୍ଣ୍ଣ ଶୃଗାଳ ରଡ଼ି ଶୁଭିଲା। ପୂର୍ବର କଥା ସତ ହୋଇଲା, ସ୍ୱର୍ଣ୍ଣ ଶୃଗାଳ ରଡ଼ି ଶୁଭିଲା। ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ, ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ। ଆଉ ଆସିଲା ଝଡ଼ି ବତାସ, ଆସିଲା ଆସିଲା ରେ, ଏ ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆଉ ଆସ୍ଥାନ ସଜାଇ ବସିଛି ଗୋସାଇଁ, କରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଦେବତା ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, ଆସ୍ଥାନ ସଜାଇ ବସିଛି ଗୋସାଇଁ, କରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆଉ ପଞ୍ଚ ଫୁଲ ମାଳ ଭାବ ଡୋରିରେ। ଗୁନ୍ଥି।
ଏ ମୋର ଜୀବନ ଡଙ୍ଗାକୁ, ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ଆଶା ଭରସା କରିଛି, ଆଶା ଭରସା କରିଛି ତୁମକୁ ମୁହିଁ, ଆହେ ଜଗତ ସାଇ। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା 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 ମୁଁ ଜାଣେ ନାହିଁ, ଆହେ ଜଗତ ସାଇ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସାଇ। ଦୁହାତ ଯେମିତି ଅଟଇ ନିଜର, ତୁମ ବିନା ପ୍ରଭୁ କେ ନୁହେଁ କାହାର। ଯୁଗେ ଯୁଗେ ସାଥୀ ତୁମେ ତ ମହାରା, ତୁମ ପାଦ ତଳେ କୋଟିଏ ଜୁହାର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା ଜମା ନିର୍ମଳ ଜାଣେ ନାହିଁ, ଆହେ ଜଗତ ସାଇ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସାଇ। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ବିନମ୍ର ପ୍ରଣାମ ଜଣାଇ କର୍ତ୍ତବ୍ୟ ପଥର ବହୁ ପଥିକଟିଏ ହୋଇ ଧୀରେ ଧୀରେ ବାଟ ଯିବା ବାବୁ। ଆଉ କାଳ ବିଳମ୍ବ କାହିଁକି, ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମହରି, ମାଲୋ ଲାଭ ମଙ୍ଗେ ପୂଜା ଏ ସିନ୍ଦୁର ଶାଢ଼ୀ ଆଉ ମନ୍ଦାର ଚୁଡ଼ି ଏ ଦେଇ ଦେବି ତୋତେ ମା। ମାଲୋ ବାସେଳୀ ଘେନ ମହରି,
ଘର ପୁଅ, ଆଜି ନବକଳେବର ରୂପ ଧରିଛ ନା ନାଇଁ?
ଆଜ୍ଞା। ହଁ।
କେତେ ରୂପ ମୁଁ ଦେଖିଛି, ଆଜି ମୁଖଟା ନୀର ଆଉ ଗଣ୍ଡିଟା ହଉଛି କ୍ଷୀର ଭଳିଆ ଲାଗୁଛି। ହଉ, ସେ ଯାହା ହଉ ନା କାହିଁକି, ତମର ଭେରାଇଟି ଷ୍ଟୋର ଅଛି ବୋଲି ତମେ ଆମକୁ ସବୁ ଜିନିଷ ବିକି ପାରିବନି।
ଆଜ୍ଞା,
ଆମର ଯାହା ଦରକାର ଆମେ ତାହା କିଣିବୁ, ତମେ ତାହା ଦବ।
ନିଶ୍ଚିତ ଆଜ୍ଞା।
ଡଙ୍ଗାଟେ ଆଣିଛ, ହରିବଂଶ କହୁଛି ଏ ଡଙ୍ଗାରେ ରାଧାକୁ ବସେଇକି ପାରି କରିବ।
ହଁ।
ଦେଖ, ଜନ ସମୁଦ୍ର 5000 ଲୋକ ଅଛନ୍ତି।
ଆଜ୍ଞା।
ଏଇ ଲୋକମାନେ କେମିତି ଡଙ୍ଗାରେ ବସିକି ପାରି ହେବେ? କୋଉ ଡଙ୍ଗାରେ ବସିବେ ସେଇ କଥାଟା ମତେ କୁହ। ଲୋକମାନେ ଜାଣିଲେ ସେଇ ଡଙ୍ଗାରେ ବସିବେ।
ଏ ବାବୁ, ଏ କଳିହତ ମାନବ ସଂସାର ଭିତରେ ପାରି ହେବାକୁ ହେଲେ ନିହାତି ଆବଶ୍ୟକ ହରିନାମର ଡଙ୍ଗାରେ ବାବୁ। ଧର୍ମ ନାମରେ ସଦା ସର୍ବଦା ପାର ହୋଇଥାନ୍ତି ଦେବତା ଏବଂ ଦେବୀମାନେ। ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତେ ଚ ସହ ଧର୍ମ। ଭାଗବତ କହେ ଧର୍ମ ଧାରଣେ ଜଗତ ଧର୍ମରୁ ସୃଷ୍ଟି ଆତ ଜାତ। ଏ 10ଟା ଲକ୍ଷଣ ଥିବା ଧର୍ମର ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚମିନ୍ଦ୍ରିୟ ନିର୍ଗ୍ରହ, ଧୀର୍ବିଦ୍ୟା, ସତ୍ୟମ, କ୍ରୋଧ, ଦଶକಂ ଧର୍ମ ଲକ୍ଷଣ। ମନୁଶାସ୍ତ୍ରଙ୍କ ମତ ଅନୁଯାୟୀ ଏ ଧର୍ମ ନାମରେ ସଦା ସର୍ବଦା ମହାପୁରୁଷ ମାନେ ପାର ହୁଅନ୍ତି। ଏ କଳିହତ ମାନବ ମାନେ ପାର ହେବାକୁ ହେଲେ ଟିକେ ହରିନାମ ଡଙ୍ଗାରେ ପାର ହେବେ ରେ ବାବା। ଡାକି ବସେଇଦେବା। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା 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 ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ତାର ହାତ ଧରି କାତ, ଆରେ ତାର ହାତ ଧରି କାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ନାବିକର ପୁଅ, ହରି ନାମକ ଡଙ୍ଗାରେ ଆମେ ସମସ୍ତେ ବସିବୁ।
ଆଜ୍ଞା।
ସେ ଡଙ୍ଗା ସିନା ଏ 5000 ଲୋକକୁ ନେଇପାରିବ? ତାର ପଟା, ତାର ଆକାର ଆକୃତି କଣ୍ଟା ଠିକ ଅଛି ତ?
ନେଇପାରିବ ଆଜ୍ଞା। ଆଜ୍ଞା,
ଯଦି ଠିକ ପଟା ଥିବ, ଠିକ କଣ୍ଟା ଥିବ, ଆମେ ସେ ଡଙ୍ଗାରେ ବସିବୁ।
ଆଜ୍ଞା, କମ ଜାଗାରେ ବେଶୀ ଲୋକ ନେବା ନାବିକର ବାହାଦୁରୀ ନା।
କୁହ। ଆଚ୍ଛା, ତାହେଲେ ତମ ଡଙ୍ଗାରେ ପଟା କେତେ, କଣ୍ଟା କେତେ ମତେ କୁହ।
ଏ ନାମରେ ଛପଟି ପଟା ଲାଗିଛି 25 କଣ୍ଟା। ନାମରେ ଛପଟି ପଟା ଲାଗିଛି 25 କଣ୍ଟା। ଆଉ 772 ଗୁଣେ ଆଜ୍ଞା, 772 ଗୁଣେ ଅଛାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ନାବିକର ପୁଅ, ଠିକ ଅଛି, ଡଙ୍ଗା ତମର ମଜବୁତ ଅଛି, ସେ ଡଙ୍ଗାରେ ଆମେ ବସିବୁ, କିନ୍ତୁ ଆମକୁ ଶଙ୍କା ଲାଗୁଛି।
ଆଜ୍ଞା। କଣ ପାଇଁ ଆଜ୍ଞା?
ଆଜିକାଲି ଗାଡି ରେଟ୍ ଯେମିତି ହେଲାଣି, ଭଡା ଯେମିତି ପଡିଲାଣି, 1 କିଲୋମିଟର 1.5 ଟଙ୍କା ପଡିଲାଣି।
ହଁ, ମୁଁ ଆଜ୍ଞା
ଏତେ ବାଟ ଆମେ ଯିବୁ, ତମ ଡଙ୍ଗାରେ ବସିଲେ କେତେ ଆମକୁ ଭଡା ପଡିବ କୁହ, ଆମର ସାହସ ଥିଲେ ଯିବୁ।
ଆଜ୍ଞା, ବସ୍ ବାଲା, ଟ୍ରେନ ବାଲା, ଉଡ଼ାଜାହାଜ ବାଲା, ରେଳ ବାଲା, ତାଙ୍କ ରେଟ୍ ଆକାଶ ଛୁଆଁ। କିନ୍ତୁ ମୋର ଯେତେବେଳେ ଯିବ ସମାନ ରେଟ୍।
ମୁଁ ଥରେ ନେବି, ତମେ ଦି ଥରିଆ ନେବ। ଏ ନାଇଁ ନାଇଁ, ମୁଁ ଦି ଥରିଆ ଆଗେ ନେବି, ତମେ ଥରେ ଦେଲେ ଚଳିବ।
ଖାଲି ଯିବାଟା ଆମେ ଦେବୁ, ଫେରିବାଟା ଆଉ ଦେବାକୁ ପଡ଼ିବନି।
ଏ ପାରି ହେବାର ପାଉଣା ସେତିକି ଟଙ୍କା ଛଡ଼ା। ଆଉ ପାରି ହେବାର ପାଉଣା ସେତିକି ଟଙ୍କା ଛଡ଼ା। ଆଉ ସର୍ବଦା ନାଉରି ଯୁବା, ଆଜ୍ଞା ସର୍ବଦା ନାଉରି ଯୁବା। ଏ ଘାଟେ, ଏ ଘାଟେ, ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ନାବିକର ପୁଅ, ଏଠି ଆମେ ଦେଖିଛୁ ଦିଟା ଡଙ୍ଗା ଦେଖିଲୁ।
ଆଜ୍ଞା, ହଁ,
ସେପଟେ ଡଙ୍ଗାରେ ଯାହା ନମ୍ବର ଲେଖା ଅଛି, ତମ ଡଙ୍ଗାଟା ନମ୍ବର ଲେଖା ନାହିଁ, ତମେ ବୋଧେ କୋଉଠି ଚୋରି କରି ଆଣିଛ।
ନା, ମୋ ଡଙ୍ଗାରେ ନମ୍ବର ଅଛି ନା।
ନମ୍ବର ଅଛି? ଯଦି ସଠିକ ଗଭର୍ଣ୍ଣମେଣ୍ଟ ଦେଇଥିବା ନମ୍ବର ଆମକୁ କହିବ, ତାହେଲେ ଆମେ ଜାଣିବୁ ଯେ ସଠିକ ଡଙ୍ଗା ଡଙ୍ଗାରେ ବସିବ।
ହଁ ଆଜ୍ଞା, ଯେତେ ବାଇକ୍ ଆଉ ଯେତେ କାର ଦେଖ, ସବୁ କେତେ ଟିକିଆ ନମ୍ବର ରେ? ସଂଖ୍ୟା କେତେଟା ଥାଏ?
ଚାରିଟା ଥାଏ।
ଚାରିଟା। ଏ ହରିନାମ ଡଙ୍ଗାରେ ଚାରି ଅକ୍ଷର ବିଶିଷ୍ଟ ଗୋଟିଏ ନମ୍ବର ଆଜ୍ଞା ଦେଇଛନ୍ତି ମତେ ନା, କହିଦେବି ଆଜ୍ଞା।
ନମ୍ବର ଅଛି।
ଏ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। 16 32 ଅକ୍ଷର, 16 32 ଅକ୍ଷର। ଡଙ୍ଗାରେ, ଆରେ ଡଙ୍ଗାରେ ନମ୍ବର ଅଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି।
ଠିକ ଅଛି ନାବିକର ପୁଅ, ଆମ ଡଙ୍ଗାରେ ବସି ପାଞ୍ଚ ଜଣ ଲୋକ ସେ ହରିନାମକୁ ଥରେ ପଢିଯିବେ, 16 ନାମ 32 ଅକ୍ଷର ଷଡ଼ାକ୍ଷର ପତି ଥିଲେ ପଢିଯିବେ। ଏଟା ପୁଣ୍ୟ ସତ୍ୟ। ତମକୁ ଡାକୁଛି ଦେଖ, ସିଧା ପରିଚୟ ପଚାର।
ମତେ ଡାକିଲେ ଯେ ମୁଁ ଏନେ ଡାକୁଥିଲି, ମୋ ଡଙ୍ଗାରେ ବସିଲେନି। ପୁଣି ସିଏ ଡାକୁଛନ୍ତି, ସିଏ କଣ ମୋ ଡଙ୍ଗାରେ ବସିବେ? କିଲୋ ଝିଲିମିଲି କେତେ ନାଲି, କିଲୋ ଝିଲିମିଲି କେତେ ନାଲି, କୋଉଠି ଥିଲା କିଲୋ ଝିଲିମିଲି କେତେ ନାଲି। କିଲୋ ହାତ ମାରି ଦେଲା ପରି, କିଲୋ ହାତ ମାରି ଦେଲା ପରି, ଉଠାଇ ଦେଲ କିଲୋ ଝିଲିମିଲି କେତେ ନାଲି। ଏ ଦଦରା ମୋହର ନାବ ବସେ ପାଣି ଗବ ଗବ, ବସେ ପାଣି ଗବ ଗବ। କିଲୋ ଛେଦାଇ ଛେଦାଇ ଦେହ ନ ଲାଗେ ଭଲ, କିଲୋ ଝିଲିମିଲି କେତେ ନାଲି। କିଲୋ ଘାଟେ କର ହାଲା ଗୁଲା, ମୁଁ ତ ଯେ ପେଲିଲା ବାଲା, ମୁହିଁ ତ ପେଲିଲା ବାଲା। କିଲୋ ଶାସିଆ କଥାସି ଘାଟେ କହିଲ କିଲୋ ଝିଲିମିଲି କେତେ ନାଲି। ଏ ଆଜ ନ କରିବି ପାରି, କହୁଛି ଯାଅ ପାଣି ପ୍ରବଳ ଗିଲା ଝିଲିମିଲି କେବେ ନାଲି।
ନାଇଁ, ଆଲବମ ଦେବାନି ଆଉ। ଏ ଜ୍ଞାନ ଭିତରେ ଆଉ ଅମୃତ ବିଷ ଭିତରେ ଦେବାନି।
ଗିଲା କେଲେ କାହିଁକି ପକାଇଲ ଡାକ? ଆଉ ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। କିଲୋ ଜଡ଼ ପରି ଦେହ ହେଲାଣି ଦୁଃସହ, ଏ ଜଡ଼ ପରି ଦେହ ହେଲାଣି ଦୁଃସହ, ନା ପରା ମୁଣ୍ଡ ଖଟୁଛି ଲୋ, ତୁମେ ଗୃହକୁ ଫେର। ଆଚନ କରିବି ଘାଟେ ପାରଲ, ତୁମେ ଗୃହକୁ ଫେର।
ଏସବୁ
ହଁ ବୋଇଲା।
ଧୀବର କହିଲେ, ତୁମେ କିଏ କିଏ ପାଇଁ ଡାକୁଛ?
ହଁ।
ମୁଁ ଆଜି ଘାଟରେ ପାର କରୁନି, ତୁମେ ଫେରିଯାଅ। ଆଜି ମୁଁ ପାର କରିପାରିବି ନାହିଁ। ଆଗ ପରିଚୟ ଦବା, ତାପରେ ଦେଖିବା। ଆମେ ଗୋପପୁର ଯୁବତୀରେ, ଆମ ଗୋପରେ ଘର, ଯିବୁ ମଥୁରାପୁର। ପାର କରିଦେଲେ ଆମକୁ ରେ ଯିବୁ ମଥୁରାପୁର। ଆଉ କଣ କହିଛନ୍ତି ଜାଣିଛ? ଆଜି ଫେରିଯାଅ। ତ କଥାକୁ ମାନି ଗୋପର ତରୁଣୀ ସର୍ବେ ଗୃହକୁ ଫେରିବୁ। ଏତେ କହି ମୁଗ୍ଧ ତାହା ପାଶେ ନେଇ ଆମେ ବିକ୍ରୟ କରିବୁ ରେ। କହ କାହା ପାଶେ ଦେବୁ? ଘରେ ଗଜଣା ପାଇବୁ ରେ। କହ କାହା ପାଶେ ଦେବୁ? ଆଉ ତେଣୁକରି ନାବ ବାହକ ଧୀବର ଡାକୁ ଗୋପ ଗୋଇ, ପାର କରିଦିଅ ରହି। ଘାଟ କୂଳେ ଆମ୍ଭେ ଡାକୁଛୁ ରେ ଗୋପପୁରର ଗୋଇ।
ଆରେ ବାବୁ, ଇଏ କହିଲେ କଣ ଗୋପପୁରରୁ ଆସିଛୁ? ଯାହା ହଉ, ଧନ୍ୟବାଦ। ସବୁ ତକ ଗୋପପୁର ନା ଆଉ କୋଉ କୋଉ ଗାଁରୁ ଆଇଛ? ଏ ତ କେହି କିଛି କହୁନାହାନ୍ତି।
କଥା ସପୋର୍ଟ କର।
ଗୋପର ସମସ୍ତେ ଆସିଛୁ।
ସବୁ ଗୋପରୁ ଆଇଛ? ମୁଁ କିଛି ଉପରୁ ଭାବୁଛି ଆଉ ତା ଉପରୁ ଆଇକରି ଗୋପରେ ଅଛନ୍ତି ବୋଧେ। ଆଉ ନା ଅନେକ ଜନ୍ମ ତପ କରି ଗୋପେ ଜନମ ବ୍ରଜ ନାରୀ। ଆଉ ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ। ମୋ ମନ ଧୀର କରେ ରାହୁ ହା କୃଷ୍ଣ ବଲି ଜୀବ ଯାଉ।
ମାଧବ, କିଛି କହନ୍ତି ହେ ମାଧବ। ତେଣୁ ଇଏ ଅନେକ ଜନ୍ମ ତପ କରି ଗୋପପୁରରେ ଜନ୍ମଗ୍ରହଣ କରିଛନ୍ତି, ମାନେ ଭଗବାନଙ୍କ ସହିତ ଅଙ୍ଗ ସଙ୍ଗ ଲାଭ କରିଛନ୍ତି, ପରମ ବ୍ରହ୍ମଙ୍କର ସତ୍ତାକୁ ଉପଭୋଗ କରିଛନ୍ତି ନା। ଆରେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆଉ ୟା ପୂର୍ବ ପଦ କହିଲା ଅଭିମନ୍ୟୁ ସାମନ୍ତ ସାହାର ବିଦଗ୍ଧ ଚିନ୍ତାମଣି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ତେଣୁ ହେ ପ୍ରେମମୟୀ ଆହ୍ଲାଦିନୀ ଶକ୍ତି ରାଧା, ପରମ ବ୍ରହ୍ମଙ୍କ ସହିତ ତୁମେ ଜଡ଼ିତ ଥାଅ। କିପରି? ତୁମେ ଯଦି ହେଲ ନାମ, ସିଏ ହେଲେ ନାମ। ତୁମେ ଯଦି ନାମୀ, ସିଏ ହେଲେ ନାମ। ସେ ଯଦି ବ୍ରହ୍ମ, ତୁମେ ହେଲ ନାମ। ସେ ଯଦି ଭକ୍ତି, ତୁମେ ହେଲ ପ୍ରେମ। ସିଏ ଯଦି ଗୁରୁ, ତୁମେ ଶିଷ୍ୟ। ସିଏ ଯଦି ବାପା, ତୁମେ ହେଲ ମା। ଏପରି ଜୀବ ଜଗତ ମଧ୍ୟରେ ଏକଇ ବୃକ୍ଷେ ପକ୍ଷୀ ବସନ୍ତି ସଖା ଭାବ ଘେନି। ତେଣୁ ଆଜି ଟିକେ ଗୋପୀମାନଙ୍କ ପାଖରୁ ନାମ ତତ୍ତ୍ୱ ଟିକେ ଶୁଣିବାକୁ ପଡିବ। ଆପଣମାନଙ୍କର ଓଡ଼ିଆ ଗର୍ବ ଗୌରବ ଭୀମ ଭୋଇ କହିଲେ, ଆନନ୍ଦ ନାମ ଏ ବ୍ରହ୍ମେ ବିହର ଆଜ୍ଞା କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମିଲ ମର। ଆଉ ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ସଚରାଚର। ହୋଇନି ଶବଦ, ନଥିଲା ଶବଦ। ହୋଇନି ଶବଦ, କଲା ଶୂନ୍ୟ ସଞ୍ଚାର। ଆଜ୍ଞା ବେଦ ବିଦ୍ୟାଦି ଔଷଧି ଔଷଧି କି କରିବ ଏ ନର? ଆଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ। ଏ ଭଣେ ଭୀମ ଭୋଇ ନାମ ରୂପ। ଆଜ୍ଞା ନାମ କେଉଁଠାରୁ ଜନ୍ମ ହୋଇଛି, କିଏ ତାକୁ ସୃଷ୍ଟି କଲା, କିପରି ସେ ସୃଷ୍ଟି କରିଲ ପୁଣିଏ, କାହାକୁ ବିଶ୍ୱ କହିଲା ସେ ପ୍ରଚାର। ମତେ ଟିକେ ସେ ଗୋଚର ନାହିଁ ନାରୀଙ୍କର। ଆଜ୍ଞା
କୁହ।
ବ୍ରହ୍ମ ସହିତ ଆଜ୍ଞା ନାମ ଜଡ଼ିତ ଅଛି। ତେଣୁ ଏ କର୍ମ କାମନାରେ ଭ୍ରମଣ ନ କରି ନାମ ଏବଂ ବ୍ରହ୍ମକୁ ଭଜିଲେ ମୁକ୍ତି ପାଇବ ବୋଲି ସଂସାରରେ ଦିଗ୍ଦର୍ଶନ ସମସ୍ତେ ଦେଇଛନ୍ତି। ତେଣୁ ବ୍ରହ୍ମ ତ ସମସ୍ତେ ଜାଣନ୍ତି ଯେ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେ ପଣ୍ଡିରା ଅର୍ଦ୍ଧେ କମାଇ, ଜୀବ ପରମଙ୍କ ଭେଟ ହୋଇଗଲେ ତ୍ରିଭୁବନ ପରା ଶୂନ୍ୟ ଦିଶଇ। ସେ କଥାକୁ, ବ୍ରହ୍ମ କଥା ମୁଁ ଆଲୋଚନା କରୁନି। ମୋର ଆଲୋଚନା ହେଲା ନାମଟା ପ୍ରଥମେ କେଉଁଠୁ ଆରମ୍ଭ ହେଲା ଏବଂ କିଏ ପ୍ରଥମେ ସୃଷ୍ଟି କଲା, କାହାକୁ କହିଲା।
ସୁନ୍ଦର ଲୋକ ଶିକ୍ଷା।
ସତ୍ୟ ଯୁଗରେ ଯେତେବେଳେ ଜଳମଗ୍ନ ହୋଇଥିଲା, ନିଜେ ନିଦା ବସ୍ତୁ ନିଜେ ହରିନାମକୁ ଜପ କରି ସେ ହରିନାମ ଗୋଟି ଜପ କରିଥିଲେ। ନାମ
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରି ବୈକୁଣ୍ଠ ବାମନ।
ଆଜ୍ଞା, ତଳପଦରେ ଭୀମ ଭୋଇ କହିଛନ୍ତି, ନା ନା, ଏଇ ଯୋଉ ନିଦା ବିଷ୍ଣୁ କହୁଛ ସେ ନାମ ଆରମ୍ଭ କରିନାହାନ୍ତି। ତଳପଦରେ ଭୀମ ଭୋଇ ଆଉ ଗୋଟିଏ ପଦ ପଢୁଛି ଆଜ୍ଞା, ଆପଣମାନେ ସମସ୍ତେ ବୁଝା ପଡିଲା ପରିକା ପଦଟା ହବ। ସେଇଠୁ ଏ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ଆଉ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ଆଉ ବିଧି ଅକ୍ଷରୁ ବିଧି ହୋଇଛି, ବିଧି ଅକ୍ଷରୁ କେ କଲା ଶୂନ୍ୟ ସଂସାର। ଆନନ୍ଦେ ରାମ ବ୍ରହ୍ମେ ବିହର। ଆଜ୍ଞା, ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ପୃଥିବୀ ନଥିଲା କି ବ୍ରହ୍ମାଣ୍ଡ ନଥିଲା, କେ କଲା ଶୂନ୍ୟ ସଂସାର? ଭୀମ ଭୋଇ କହିଲେ, ନଥିଲା ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ଏ ନାମକୁ କୋଉ ବିଷ୍ଣୁ ତିଆରି କଲେ? କାହିଁ ତ କିଛି ଜଣା ପଡ଼ିଲାନି ଭୀମ ଭୋଇଙ୍କ ଲେଖାରେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। ସେ ନାମ ବ୍ରହ୍ମ ନାମ ପିଣ୍ଡ। ଆଗ ଜନ୍ମ ହୁଅନ୍ତି ପିଲା, ଜନ୍ମ ହେଲା ପରେ ନାମକରଣ 21 ଦିବସରେ, କିନ୍ତୁ ତା ପୂର୍ବରୁ ନାମଟା ଆଗ ସୃଷ୍ଟି ହେଇଛି।
ଭୀମ ଆଜ୍ଞା,
ନିର୍ମଳ ବାବୁ ମାତୃଗର୍ଭ ଜନ୍ମ ଲାଭ କଲେ, 21 ଦିନ ପରେ ନାମକରଣ କରାଗଲା। କିନ୍ତୁ ମାତୃଗର୍ଭରେ ସ୍ଥିତ ସୃଷ୍ଟି ହେବା ସମୟରେ ଜାତକରେ ନାଁ ଲେଖା ହେଇକି ଆସିଲା ଆଗରୁ। ତେଣୁ ଆଗ ହଉଛି ନାମ, ପଛେ ହଉଛନ୍ତି ପିଣ୍ଡ, ନା ନାଇଁ?
ଆଜ୍ଞା
ଆଜ୍ଞା, ପିତା ମାତା ସଂଯୁକ୍ତ କାଳେ ବିହି ଯା ଲେଖିଲା କପାଳେ।
ସେଇ ସମୟରେ ନାମ ହେଇଛି
ଆଜ୍ଞା
ଆଜ୍ଞା, ଏଠି ଗୋଟିଏ ପ୍ରବାଦ ଅଛି ଯେ ପିତା ମାତା ସଂଯୁକ୍ତ କାଳେ ବିହି ଯା ଲେଖିଲା କପାଳେ। ଆଜ୍ଞା, ସେତେବେଳେ ତ କପାଳ ସୃଷ୍ଟି ହେଇନଥିଲା। କହିଲା ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ଆରେ ତୋହରି ବଡ଼ ମାୟାବୀ ଜୀବନ ହେ କାହାରି। ଆଜ୍ଞା, ପିତା ମାତା ସଂଯୁକ୍ତ କାଳେ ବିହିଜା ଲେଖିଲା କପାଳେ, ସେଠି କପାଳ ନଥିଲା।
ତେଣୁ ନଥିଲା।
କବି କହିଲେ କପାଳେ ଲେଖା ହେଲା।
ତେଣୁ କେଉଁ ରାଶି କୋଉ ନକ୍ଷତ୍ର ନେଇ ପିଣ୍ଡଟା ସୃଷ୍ଟି ହେଲା, ସେଇଠି ନାଁଟାକୁ ଜ୍ୟୋତିଷ ମାନେ ଧରିପାରନ୍ତି। ଠିକ ଅଛି।
ଆଜ୍ଞା ଆଜ୍ଞା
ମା ରାଧା, ବ୍ରହ୍ମାଣ୍ଡ ନଥିଲା, ପିଣ୍ଡ ନଥିଲା, ନିଦା ବିଷ୍ଣୁ ନାମକୁ ସୃଷ୍ଟି କଲେ। ଠିକ ପଏଣ୍ଟରେ ଅଛ, ସେଇଠୁ ଆରମ୍ଭ କର, ପାଇଯିବ।
ବୁଝିଲେ ଆଜ୍ଞା। ଯେତେବେଳେ କହୁଛି ଯେ କିଛି ନଥିଲା ଆଜ୍ଞା, ବ୍ରହ୍ମରୁ ଜାତ ସବୁ। ଯେତେବେଳେ ନିଜାମ ଯେତେବେଳେ ଜାତ କଲେ, କହିଲେ କେମିତି ସବୁ ସୃଷ୍ଟି ହବ? ଜଳମଗ୍ନ ଥିଲା ଆଜ୍ଞା। ଯେତେବେଳେ ମେଧାବୀ ତିଆରି କଲେ, କାହାକୁ ଇଏ ସରି ମଦକଠୁ ମାରିଲେ, ନିଦା ତିଆରି କଲେ, ସବୁ ଜାତ କଲେ ନିଦା ବସ୍ତୁ। ତେଣୁ ଅଭିରାମ ପରମହଂସର ଗୋଟିଏ ଗାଉଛି ଯେ ହରି ନାମ କି ରସ ଅଛି, ପାନ କଲା ଲୋକ ସର୍ବେ ଜାଣିଛି। ହରି ନାମ ମୁଁ କହିବି ସାର୍, ସୃଷ୍ଟି ସବୁ ହେଇଛି। ଆମର ଯୋଗ କହିଲେ 7ଟା ଯୋଗ କହୁଛନ୍ତି, ଆମର 4ଟା ଯୋଗ, କିନ୍ତୁ ମୋ ଗୁରୁ ଯାହା ଶିକ୍ଷା ଦେଇଛନ୍ତି 7 ଯୋଗ।
ନିଦ୍ୟା ସତ୍ୟ ହେଲା ପ୍ରଥମରେ, ତେଣୁ ସାତ ଯୁଗର ପ୍ରମାଣ ଏ ସାର୍ ଅଛି। ତ ଗପୁନି, ହେଲେ ଅଭିରାମ ପରମହଂସରୁ ପଦେ ଗାଉଛି ପଦେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସର୍ବେ ଜାଣନ୍ତି, ହରି ନାମେ କି ରସ ଅଛି। ଏଠି ସାର୍ ହରିନାମ ପ୍ରଥମରେ, ମୁଁ କହିବା କଥା ପ୍ରଥମରୁ ଅଛି, ରହିଛି। ଯେତେବେଳେ ତିଆରି ହେଲା ମେଦା ଯେତେବେଳେ ତିଆରି ହେଲା, ଭଗବାନ ନିଜେ ସୃଷ୍ଟି କରିଛନ୍ତି। ଇଏ କଣ ବାହୁଲ୍ୟ ମତ କହି ସାର୍ ଅଛି ବହୁତ ଅନେକ।
ପ୍ରକୃତି ଆଉ ପୁରୁଷ।
ଆଜ୍ଞା।
ପ୍ରକୃତି ପୁରୁଷକୁ ନେଇ ଯୋଉ ରାମ ନାମଟା ହେଇଛି, ରାମ ନାମ ସେଇଠୁ ପାଇବ।
ଆଜ୍ଞା। ରାଟି ରାମ ହେଲା, ରାଟି ଆଗେ ତ ରାମ ହେଲା।
ନାଇଁ, ରାରୁ ରାମ ନୁହଁ, କୌଣସି ଶାସ୍ତ୍ର କହୁନି ରାରୁ ରାମ ବୋଲି। ରାରୁ ପ୍ରକୃତି ସ୍ୱରୂପିଣୀ ରାଧା, ନିତ୍ୟରେ ଯାହାକୁ ତମେ କହୁଛ ତମର ପୂର୍ବ ଅବସ୍ଥା ସତ୍ୟ ଯୁଗ କଥା।
ରାଧା ଆଜ୍ଞା ସାର୍,
ମ ହେଉଛନ୍ତି ମଧୁସୂଦନ ପରମ ବିଷ୍ଣୁ।
ବିଷ୍ଣୁ।
ସେ ପ୍ରକୃତି ପୁରୁଷକୁ ଆଣିଲେ ନାମଟା ପାଇବ, ନହେଲେ ପାଇବନି।
ଆଜ୍ଞା ସାର୍।
ନାମ କହିଲେ ରାମ ନାମ, ରାମ ନାମ ସତ୍ୟ ହେ। ରାମ ନାମଟା କେମିତି ଉତ୍ପତ୍ତି ହେଲା, କୋଉଠି ଉତ୍ପତ୍ତି ହେଲା, ସେଇ କଥା ସେ କହିଛନ୍ତି।
ବାଲ୍ମୀକି ସାର୍ ଯେମିତି ରାମ ମରା ମରା ରାମ ନାମ ଜାତ ହେଲା।
ମରମଟା ତ୍ରେତୟା ଯୁଗରୁ ମରମଟା କହିଲେ କେମିତି ହବ? ତ୍ରେତୟା ଯୁଗରୁ ରାମ ନାମ କହୁଛି, ରାମ ନାମ ସୃଷ୍ଟି ହେଇଛି ସତ୍ୟ ଯୁଗରୁ,
ସତ୍ୟ ଯୁଗ ସାର୍।
ସେଇଠୁ ଧରି ହବ। ଠିକ ଅଛି ନାବିକ ଘର ପୁଅ, ଏଇ ଯୋଉ କହୁଛ ସମସ୍ତେ ନାମ ନାମ, ଚାରି ଯୁଗରେ ନାମ ଅଛି ନା ନାଇଁ?
ଚାରି
ଚାରି ଯୁଗରେ ମହାମନ୍ତ୍ର ମଧ୍ୟ ଅଛି। ସବୁ ମନ୍ତ୍ର ଯଦି ତନ୍ନ ତନ୍ନ କରି ଅନ୍ୱେଷଣ କରିବ, ସେ ଭିତରେ ତମେ ଯୋଉ ରାମ କଥା କହୁଛ, ମତେ ସେଇଟା ଖାଲି କହିଦିଅ, ସମାଧାନ ହେଇଯିବ ତମ ନାମ କଥା। ହରେ କୃଷ୍ଣ ହରେ କଳି ଯୁଗରେ ହରେ କୃଷ୍ଣ ହରେ କୃଷ୍ଣ ରୁହ, ଆଉ ତମର ଆଲୋଚନା ନାହିଁ, ସମାଲୋଚନା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ରାମଟା କିଏ ଖାଲି ମତେ ସୂଚେଇ ଦିଅ, ସମାଧାନ ହେଇଯିବ। କୁହ।
ଆତ୍ମାରାମ ସାର୍।
ଆତ୍ମା ରାମ।
ଆଜ୍ଞା।
ରାମ ହେଉଛନ୍ତି ଚାରି ପ୍ରକାର। ତୁଳସୀ ଦାସ କହିଲେ, ଏକ ହେ ରାମ ଦଶରଥ କା ବେଟା, ଏକ ହେ ରାମ ଘଟ ଘଟ ମେ ବେଟା, ଏକ ହେ ରାମ सबसे न्यारा, ଏକ ହେ ରାମ सबसे ପ୍ୟାରା। ଯଦି ସେଇ ରାମଟା ଆତ୍ମା ରାମ ମୋ ଆତ୍ମା ଭିତରେ ଅଛନ୍ତି,
ସାର୍, ଯଦି ସେଇ ରାମଟା ସବୁ ଘଟରେ ଅଛନ୍ତି, ତାହେଲେ ଜଣକୁ ଜଣେ ମାରନ୍ତାନି?
କୁହ। ମାରନ୍ତା ନାହିଁ।
ମାରନ୍ତାନି?
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆତ୍ମାକୁ ଆତ୍ମାରେ ଦେଖ ପାଇବ ସକଳ ସୁଖ। ତେଣୁ କେହି ମା କାହାକୁ ମାରିବେ ନାହିଁ। କୁହ ବାସ୍।
କେହି କାହାକୁ ମାରିବେନି। ତେଣୁ ସେ ରାମ ବି ରାମ ନୁହଁ,
ନା
ସେ ରାମ ବି ରାମ ନୁହଁ। ଯଦି ସବୁ ଘଟରେ ରାମ, ସବୁ ଘଟରେ ନାରାୟଣ, ଜଣେ ଜଣକୁ ଆଜ୍ଞା ରାଗନ୍ତାନି? ଏ ନାରାୟଣ ସେ ନାରାୟଣକୁ ରାଗିବେ, ଏ ରାମ ସେ ରାମକୁ ମାରିବେ? ନା ନା,
ରାଗ ସାର୍ ରାମ।
କହିସାର।
ସେ ରାମ ଅଲଗା। ଏକ ରାମ ଦଶରଥ କା ବେଟା, ଏକ ନାମ ଏକ ରାମ ଘଟ ଘଟ କା ବସା, ଏକ ରାମ सबसे न्यारा। ଏଇ ଯୋଉ सबसे न्यारा, ସବୁ ଲୋକଙ୍କ ଠାରୁ ଭିନ୍ନ ଯିଏ, ସେଠିକି ପଶିବା ମହା ଅସମ୍ଭବ। ଆପଣମାନଙ୍କର ଶ୍ରୀମଦ ଭାଗବତ ଗୀତା କହେ, ନତତ୍ ଭାସୟତ ସୂର୍ଯ୍ୟ ଯତ୍ ଗତ୍ୱା ତତ୍ ନିବର୍ତ୍ତନ୍ତେ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେ ତାର ଧାମ ଯୋଉଠି ଅଛି ସେଠି କେହି ଯାଇପାରିବେ ନା, ନା ବ୍ରହ୍ମା ଯିବେ, ଚନ୍ଦ୍ର ସୂର୍ଯ୍ୟ କେହି ଯାଇପାରିବେନି। କିନ୍ତୁ ଅଭିରାମ କହିଛନ୍ତି ଯେ ତାକୁ କିଏ ବା ପାରିବ ଧରି, ହେ ତାକୁ କିଏ ବା ପାରିବ ଧରି, ଦୃଷ୍ଟି ଖେଳେ ଚାତୁର୍ଯ୍ୟ ଜ୍ୟୋତିରେ, ସର୍ବଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ତପ ସାଧୁଛନ୍ତି, ସେ ପଦ୍ମ ପାଦକୁ ପାଇବେ ବୋଲି, ତାକୁ କିଏ ବା ପାରିବ ଧରି।
ଏଠି ସେ ରାମ କିଏ, ସେ ନାମ ରାମଟା କିଏ? ନା, ଏ ଯୋଉ ଚାରି ରାମ କଥା ଆମେ କହିଲେ, ଚାରି ରାମକୁ ମିଶେଇ ଦେଲେ ଯୋଉ ରାମ, ଯୋଉ ରାମ କି ଶିବ ଭଜୁଥିଲେ, ଯୋଉ ରାମ ନାମକୁ, ଯୋଉ ରାମ ନାମକୁ ରାମଚନ୍ଦ୍ର ଦଶରଥ ପୁଅ ଭଜୁଥିଲେ, ଯୋଉ ରାମକୁ ବିଭୀଷଣ ଭଜୁଥିଲା, ଯେଉଁ ରାମକୁ ହନୁମାନ ଭଜୁଥିଲା, ସେଇ ରାମ ନାମ ହିଁ ସତ୍ୟ। ଏଇଠି କଥା ଥାଉ, ଆଗକୁ ଆଗେଇବା। ଉଭୟ ନାବିକ ରାଧା ଠିଆ ହେଇ ପଡ଼। ହଉ, ଆସ ପ୍ରଶ୍ନ କାର୍ଯ୍ୟକ୍ରମ। ପଦ ପଦ କଥା କହିକି ପଳେଇବା, ଆଉ ସମୟ ନାହିଁ। ପ୍ରଥମ ନାବିକ ପ୍ରଶ୍ନ ଦିଅ ଦ୍ୱିତୀୟ ନାବିକ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳୀ କେଉଁଠାରୁ?
ଆରେ ଆଜ୍ଞା, ସୁବର୍ଣ୍ଣରେଖା ନଦୀ ମେରୁମେଖଳ ପର୍ବତରୁ ଆଜ୍ଞା ଜନ୍ମଗ୍ରହଣ କରିଛି।
ପ୍ରଶ୍ନ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ସମସ୍ତେ ଆଜ୍ଞା ଆମର ପାର୍ବତୀ ଦେଇଥିବା ଲଳିତାକ୍ଷ ବା ଛଣପଟ ଜାଲରେ ମାଛ ଧରନ୍ତି, କିନ୍ତୁ ଏମିତି ଜଣେ ଥିଲା ଆଜ୍ଞା, ବୁଢିଆଣୀ ଜାଲରେ ମାଛ ଧରୁଥିଲା। ସେ କିଏ ବୁଢିଆଣୀ ଜାଲରେ ମାଛ?
ଆଜ୍ଞା, ବୁଢ଼ିଆଣୀ ଜାଲରେ କିଏ ମାଛ ଧରିଥିଲା? ଆଜ୍ଞା, ନିଜେ କୈବର୍ତ୍ତ ହେଲେ ସତ୍ୟବ୍ରତ। ସତ୍ୟବ୍ରତ ନାମକ କୈବର୍ତ୍ତ ବୁଢ଼ିଆଣୀ ଜାଲରେ ଆଜ୍ଞା ମୀନ ବା ମାଛ ଧରିଥିଲେ।
ପ୍ରଶ୍ନ ଦିଅ ରାଧା ପ୍ରଥମ।
ରାଧା ପ୍ରେମ ରାଣ ତୋତେ ମୀରା ପ୍ରେମ ରାଣରେ, ଚକା ନୟନ ଦାସିଆ ବାଉରୀ ପରି ରଖିମୁ ଟାଣ। ରାଧା ପ୍ରେମ ଆଉ ମୀରା ପ୍ରେମ, ଭଗବାନ କୃଷ୍ଣ ଏଇ ଦି ଜଣଙ୍କୁ ବେଶୀ ଭଲ ପାଆନ୍ତି। ଯେମିତି ରାଧାର ବାପା ମା ହେଲେ ବୃଷଭାନୁ କୀର୍ତ୍ତିଦା, ମୀରାର ଜନ୍ମ।
ମୀରାର ପିତାମାତା ଆଜ୍ଞା ଅଜସ୍ୱନ ସମ୍ଭୂତି।
ହଉ, ଏଇଠୁ ଥିଲେ କଥା। ମୋର ଉଭୟ ରାଧାଙ୍କୁ ପ୍ରଶ୍ନ। ଏଇଠି ସୁନ୍ଦର ଭାବରେ ପରିଷ୍କାର ଭାବରେ କହିଦେଲେ, ରାଧାଙ୍କର ବାପା ମା କିଏ?
ବୃଷଭାନୁ କୀର୍ତ୍ତିଦା। ଗୋଟେ ପ୍ରକାର।
ବାପା ମା ତମେ କହିଲ।
ଭୃଗୁସେନ ତୃତୀୟ। ଆଉ ସାର୍, ଗୋଟିଏ ପ୍ରମାଣ, ବିନ୍ଧ୍ୟଗିରି ବାସିନୀ ରାଧା।
ସେ ମଧ୍ୟ ତାଙ୍କର ବାପା ମା ନୁହନ୍ତି।
ବିନ୍ଧ୍ୟଗିରି ବି ସାର୍ ନୁହଁ?
ନୁହନ୍ତି। ହେଲେ ଶୁଣ, ବାପା କାହାକୁ କହନ୍ତି ଆଉ ପିତା କାହାକୁ କହନ୍ତି, ଯୋଉ ତାର ତାତ୍ପର୍ଯ୍ୟ ଜାଣିବ। ପ୍ରକୃତରେ ରାଧାଙ୍କର ବାପା ମା କିଏ ତମେ କହିପାରିବ?
ହଁ ଆଜ୍ଞା, ଠିକ କଥା କହିଲେ। ବାପା କାହାକୁ କହନ୍ତି, ପିତା କାହାକୁ କହନ୍ତି?
ମା ପିତା କାହାକୁ କହନ୍ତି? ସଂସାରରେ ପାଞ୍ଚ ଜଣ ପିତା ଅଛନ୍ତି। ଜନ୍ମଦ ଜ୍ଞାନ ସହିତ ପଞ୍ଚ ପିତା ଇତି ସ୍ଥିତ। ଏଇଭଳି ପାଞ୍ଚ ପିତା ଅଛନ୍ତି। ଏଇ ପାଞ୍ଚ ପିତାଙ୍କ ଭିତରୁ ଯେଉଁ ପିତା ଔରସରୁ ମାର ଗର୍ଭରୁ ଜନ୍ମ ହୁଅନ୍ତି, ସିଏ ହେଉଛନ୍ତି ବାପା। ଜଣେ କେବଳ ବାପା, ଆଉ ସମସ୍ତେ ପିତା।
ଆଜ୍ଞା।
ତମେ ସେ ଭଲ ଭାବରେ ଜାଣିଛ, ରାଧା ହେଉଛନ୍ତି ଅଯୋନି ସମ୍ଭୂତା, କାହାର ଔରସରୁ ଜନ୍ମ ହେଇନାହାନ୍ତି। ତେଣୁ କେମିତି ତମ ବିନ୍ଧ୍ୟଗିରି, ତମ ନୀଳସନ, ଏମାନେ ପାଳିତ ପିତା। ତମେ ଏଇ ଶବ୍ଦଟାକୁ ଦଣ୍ଡରେ ପ୍ରୟୋଗ କରିବ, ତାଙ୍କର ପିତା।
ନାଇଁ ସାର୍।
ପଦଟା ବି ଅଛି, ରାଧା ଠାରୁ ରାଧା ହୋଇଲେ ଜାତ।
ବାସ୍। ତେଣୁ ପିତା, ତେଣୁ ରାଧା ଠାରୁ ରାଧା ହୋଇଲେ ଜାତ, କୃଷ୍ଣ ଠାରୁ ରାଧା ହୋଇଲେ ଜାତ ନା ନାଇଁ? ତେଣୁ ସିଏ ହଉଛି ତମର ବାପା, ତାଙ୍କ ଅଂଶରୁ ହେଇଛ।
ରାଧାଙ୍କ ଠାରୁ ଯେ
ତେଣୁ ଇଏ ଗଲା ପିତା ଆଉ ବାପା ଶବ୍ଦର ତାତ୍ପର୍ଯ୍ୟ ତମକୁ ମନକୁ ଆଣିବ। ଉଭୟ ନାବିକଙ୍କୁ ପ୍ରଶ୍ନ। ଚାରି ଯୁଗରେ ନାବିକ ଅଛନ୍ତି ନା ନାଇଁ? ଯେଉଁ ନାବିକ କର୍ଣ୍ଣମୂଳୁ ଜାତ ହେଲା, ସେ ଯୋଉ ନାବଖଣ୍ଡକୁ କୋଉଠୁ ଆଣିଥିଲା?
ଆଜ୍ଞା, ନାବ ପ୍ରଥମେ ବଟପତ୍ର।
ବଟପତ୍ର। ତମେ କଣ ଜାଣିଛ?
ଏକା କଥା ଆଜ୍ଞା, ବଟପତ୍ରରୁ ଡଙ୍ଗା ତିଆରି ହେଇଛି ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ବହି?
ହରିବଂଶ ଆଜ୍ଞା।
ହରିବଂଶ।
ପଦଟା ବି ଅଛି।
କାହିଁକି ହେଲା କହିବି ସାର୍?
ହଁ, କୁହନ୍ତୁ, ନାବ କାହିଁକି ପତ୍ରଟା ନାବ?
ଯେତେବେଳେ ବଟପତ୍ରକୁ ଦେଲେ, ଦେଖିବେ ଆଜ୍ଞା, ବଟପତ୍ରଟା ସେ ତାର ଦୁଇ ଧାର ଥାଏ, ମଝିରେ ଟିକେ ଫାଙ୍କା ଥାଏ। ପକେଇଦେଲେ ଯେତେବେଳେ ଇଏ କର୍ଣ୍ଣମୂଳରୁ, ଭଗବାନ କହିଲେ, ଏଇ ଧୀବର, ତୁ ବୋ। ସେ କହିଲା କି ଏଟାରେ ବସିଲେ ବୁଡ଼ିଯିବ ଏଟା ପତ୍ରଟା, ୟା ଉପରେ କଣ ବସିବି? ନା, ମୁଁ ବସିବି। ଧୀବର ଆଜ୍ଞା ନା ନା କହିଲା। ଭଗବାନ କହିଲେ, ନା ବୋ।
ନା ବ।
ତେଣୁ ନା ବ।
ନା ବ, ନା କହନି ବ।
ନା କହନି ବ। ତେଣୁ ଏକ ଏକା ଅକ୍ଷର ଆରମ୍ଭ ଅକ୍ଷର ଆଜ୍ଞା ତାର ନାଁଟା ହେଲା ନା।
ସୁନ୍ଦର କଥା। ତରଣୀ କାହିଁକି କହନ୍ତି? ନାବର ଅନ୍ୟ ନାମ ତରଣୀ କାହିଁକି କହନ୍ତି?
ଆଜ୍ଞା, ତରଣୀ କାହିଁକି କୁହାଯାଏ? ଜଳରେ ଯାତାୟାତ କରିବା ଯୋଗୁଁ ତାକୁ ତରଣୀ ବୋଲି ଆଜ୍ଞା କୁହାଯାଏ।
ତରି ତରଣୀ ହେଲେ ବୁଡ଼ିବ ଭେଳା।
ଗୋଟେ ସ୍ଥାନରୁ ଅଲଗା ଗୋଟେ ସ୍ଥାନକୁ ଲଙ୍ଘିବା ବା ଯିବା, ଏପଟୁ ସେପଟକୁ ଯିବା ପାଇଁ ତାଙ୍କୁ ଆଜ୍ଞା
ଏପଟୁ ସେପଟକୁ ପାରି କରେ, ଲୋକମାନଙ୍କୁ ତରେଇ ଦିଏ ବୋଲି ନାମ। ସୁନ୍ଦର କଥା। ଏଇଠି କଥା ରଖା, ଗୋଟେ ପଦରେ ହରିବୋଲ ଦେଇ ବିଦାୟ ନେବ। ଗୋଟେ ପଦରେ ପଦ ଯେ କାଲି ବୋଧେ ଚୋଖି ଦେଇଥିଲି ନା ନାଇଁ? ଆଜି ନଦୀ ଆସର ବି।